ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନୂତନ ଗୃହ ପ୍ରବେଶ। ଶାନ୍ତି ମୈତ୍ରୀ ସେବା ସଂଗଠନ ପରିସର, ବିଛଣା ନୂଆପଡ଼ା, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବିଛଣା ନୂଆପଡ଼ାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂତନ ଗୃହ ପ୍ରବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଗୃହ ପ୍ରବେଶ ଉଦ୍ଘାଟନ କରିଥିଲେ ସଭାପତି ଅଶୋକ କୁମାର ବେହେରା। ମୁଖ୍ୟ ଅତିଥି ଅଭୟ କୁମାର ମହାରାଜ, ଶାନ୍ତି ମୈତ୍ରୀ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଭଗବାନ ଜେନା, ସମ୍ମାନିତ ଅତିଥି ଦିଲୀପ କୁମାର ସାହୁ, ରବୀନ୍ଦ୍ରନାଥ ବାରିକ, ପ୍ରସାଦ ମହାନ୍ତି, ଗୋକୁଳାନନ୍ଦ ବେହେରା, ଚନ୍ଦନ କୁମାର ଜେନା, ଅକ୍ଷୟ କୁମାର ଆଚାର୍ଯ୍ୟ, ଶୁଭକାନ୍ତ ଦାସ, ଆରତୀ ଅହଲ୍ୟା, ବୈଶାଖୀ, ରଶ୍ମିତା, ଅର୍ପିତା, ଗାୟତ୍ରୀ ଓ ଅନ୍ୟାନ୍ୟ ଉପସ୍ଥିତ ରହି ନୂତନ ଗୃହ ଉଦ୍ଘାଟନ କରିଥିଲେ ଏବଂ ଛାତ୍ରଛାତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ପିଲା ବ୍ୟାଗ, ବହି, ଖାତା, କଲମ ଆଦି ପ୍ରଦାନ କରାଯାଇଥିଲା। ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ଦୀର୍ଘ 12 ବର୍ଷ ଧରି ଅନୁଷ୍ଠାନଟି ଚାଲି ରହିଛି। ଏହି ଅନୁଷ୍ଠାନରେ ପିଲାମାନେ ପାଠ ପଢ଼ି ତାଙ୍କର ଭବିଷ୍ୟତ ଗଢ଼ିଛନ୍ତି। ପିଲାମାନେ ଓ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠାନଟି ଗଢ଼ି ଉଠିଛି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ହରିଚରଣ ଚନ୍ଦନ ମଧ୍ୟ ଅଛନ୍ତି ଏବଂ ଗୋକୁଳି ଦାଦା ଅଛନ୍ତି, ପୂର୍ବତନ ସରପଞ୍ଚ ବେଡ଼ାଗିରା। ସମସ୍ତ ଗୁରୁଜୀ ଗୁରୁମା ସବୁ ଗୁନି।
ସେତେବେଳେ ଯୋଉ ମୁହୂର୍ତ୍ତରେ ଆପଣମାନେ ତାକୁ ଡାକିଛନ୍ତି, ଆପଣମାନଙ୍କ ନିକଟରେ ସେ ପହଞ୍ଚନ୍ତି। ତାର ଥଣ୍ଡା ହଉଛି କମଳ ଖଣ୍ଡ ଦରକାର ଅଛି ଆପଣମାନଙ୍କୁ। ଗର୍ଦ୍ଦପୁରର ବ୍ଲକ ଚେୟାରମ୍ୟାନ, ଯେ ପଦ୍ମପୁର ପଞ୍ଚାୟତର ସଭ୍ୟ ସରପଞ୍ଚ ଗୋକୁଳାନନ୍ଦ ବେହେରା ମହାଶୟ, ତାଙ୍କୁ ବର୍ତ୍ତମାନ ଫୁଲମାଳା
ଶୁଭ ଗୁରୁତ୍ୱପୂର୍ଣ୍ଣ ଦିବସ। ଏଇ କାଲି, ଗତକାଲି 1 ତାରିଖ ଥିଲା, ଆଜି 2।
ଆଉ ତାଙ୍କ ପାଖକୁ ଯିଏ ବସିଛନ୍ତି, ଆପଣମାନେ ତାଙ୍କ କଥା।
ଚିନ୍ତାଧାରା ନେଇ ଆମେ ଆଗକୁ ବଢ଼ିବା। ଆଜି ଏହି ସଭାରେ ଉପସ୍ଥିତ ଆମର ଚେୟାରମ୍ୟାନ ମହୋଦୟ ଶ୍ରୀ ଅଭୟ ବାବୁ, ଆମ ଗହଣରେ ଅଛନ୍ତି ପୂର୍ବତନ ଚେୟାରମ୍ୟାନ ଦିଲୀପ ବାବୁ, ମୋର ପ୍ରିୟ ଏ ଦୁଇଟି ପଞ୍ଚାୟତ ଏହି ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତି ରବି ଭାଇ।
ମଣ୍ଟୁ ବାବୁ ଏବଂ ଆଜି ସଭାପତି କରିଛନ୍ତି ଅଶୋକ ବାବୁ, ଚନ୍ଦନ, ଆମର ଗୋକୁଳି ବାବୁ ଏବଂ ଅଭିଭାବକ ଅଭିଭାବିକାଗଣ, ଏଇ ଶିଶୁ ମନ୍ଦିରର ସମସ୍ତ ମା ଭଉଣୀମାନେ ଆଉ ମୋର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ଅନୁଷ୍ଠାନକୁ ମୁଁ ଯେତେବେଳେ ଗେଷ୍ଟ ହେଇକି ଯାଏ ଆଉ ସେ ସ୍କୁଲ ଗୁଡ଼ାକରେ ମୁଁ କିଛି କୁହେ, ସେତେବେଳେ ମୁଁ ଭାବେ ଏମିତି ବାଲିଗୁଡ଼ାରେ ତ ଏଇ ଛୋଟ ଅନୁଷ୍ଠାନକୁ କେତେ ବଡ଼ ଅନୁଷ୍ଠାନ କରାଯାଇଛି ଯେ ଯିବ ଆଖିରେ ଦେଖିବ ଯେ ଛୋଟ ଗୋଟେ ସ୍କୁଲ ଶିଶୁ ମନ୍ଦିର କେତେ ବଡ଼ ହେଇଛି ସେଠି ବା ଅନ୍ୟାନ୍ୟ ପବ୍ଲିକ ସ୍କୁଲ ବହୁତ ଜାଗାରେ ମୋର ରହିଛି। ଏବେ ବି କଟକରେ ଗୋଟେ ଗୋଟେ ସ୍କୁଲରେ ମୁଁ ବି ଯାଇକି
କରିଛନ୍ତି ମୋର ସାଙ୍ଗ ରବୀନ୍ଦ୍ର କୁମାର ଭାଇ, ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ କଥା।
ସପ୍ତମ ପିଲା, ସପ୍ତମ କ୍ଲାସ ତ।
ଦୀର୍ଘ 12 ବର୍ଷ ହେଲା ହିଁ ଅନୁଷ୍ଠାନଟି ଗଢ଼ି ଉଠିଛି ସରସ୍ୱତୀ ଶିଶୁ ମନ୍ଦିର। ଆଜି ନୂତନ ଗୃହର ଉଦ୍ଘାଟନ ଉତ୍ସବ, ତା ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜି ସରସ୍ୱତୀ ବିଦ୍ୟା ମନ୍ଦିରର ଏଇ ଶାନ୍ତି ମୈତ୍ରୀ ପରିସରରେ ନୂତନ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଞ୍ଚଳର ନାମୀ ଦାମୀ ଲୋକ ରହି ଏଇ ସ୍କୁଲଟି କେମିତି ଆଗାମୀ ଦିନରେ ଅଧିକରୁ ଅଧିକ ଭଲ କରିବ, ପିଲାମାନଙ୍କ ସଂଖ୍ୟା ବଢ଼ିବ ଏବଂ ପିଲାଙ୍କର ପାଠ ପଢ଼ିବା ସହିତ ଅନ୍ୟାନ୍ୟ ବୌଦ୍ଧିକ ବିକାଶ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ନିଆଯିବ, ଆଗକୁ ନିଆଯିବ ଏବଂ ଯେଭଳି ଏଇ ଅଞ୍ଚଳରେ ଏ ଗୋଟେ ଏକ ନମ୍ବର ସ୍କୁଲ ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ। ଆଜିଠୁ ଆମେ ଏଇ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରିଥିଲୁ।